ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଲିନୋମିଆଲର ଗୁଣନ ପ୍ରକ୍ରିୟା ବୁଝିବା। କାହାର ପଲିନୋମିଆଲର ଗୁଣନ ପ୍ରକ୍ରିୟାରେ କ'ଣ କରିବା ନା, ପ୍ରଥମ କାମ ହେଉଛି ଆମେ ଜାଣିବା ମନୋମିଆଲ କ'ଣ, ମନୋମିଆଲ, ବାଇନୋମିଆଲ କ'ଣ, ଟ୍ରାଇନୋମିଆଲ କ'ଣ। ସେ ମନୋମିଆଲ ହେଉଛି ଯେତେବେଳେ ଗୋଟେ ପଲିନୋମିଆଲ ଗୋଟିଏ ପଦ ରହିବ, ସେଇଟା ହେଉଛି monomial। Just like 3x, 4x square, 4, ଏଇଭଳି ଭାବେ ଯଦି ଗୋଟିଏ ଗୋଟିଏ ପଦ ରହିବ, ତାହେଲେ ତାକୁ କୁହାଯିବ କ'ଣ? ମନୋମିଆଲ। ବାଇନୋମିଆଲ କ'ଣ ନା ଯୋଉ ପଲିନୋମିଆଲ ଦିଟା ପଦ ରହିବ। ସମସ୍ତଙ୍କୁ କହନ୍ତି ପଲିନୋମିଆଲ, କିନ୍ତୁ ପଲିନୋମିଆଲ ମାନେ ତାକୁ ଡିଭାଇଡ କରାହେଇଛି ମନୋମିଆଲ, ବାଇନୋମିଆଲ, ଟ୍ରାଇନୋମିଆଲ, ଏଇଭଳି ଭାବେ କରାହେଇଛି। ଗୋଟେ ପଦ, ଦିଟା ପଦ, ତିନିଟା ପଦ ଏମିତି। ତେଣୁ ଏଇଟା ହେଉଛି ମନୋମିଆଲ। ବାଇନୋମିଆଲ ହେଉଛି ଏମିତି ପିଲେ, 2x plus 2, 2x square plus 3, ଏଇଭଳି ଭାବେ ଦୁଇଟା ପଦ ରହିଲେ ତାକୁ କୁହନ୍ତି ବାଇନୋମିଆଲ। ବଟ୍ ଟ୍ରାଇନୋମିଆଲ ସେମିତି ତିନିଟା ପଦ ରହିଲେ, କିନ୍ତୁ ଅଲ୍ ଆର୍ ପଲିନୋମିଆଲ। ସମସ୍ତଙ୍କୁ ପଲିନୋମିଆଲ କହନ୍ତି, କିନ୍ତୁ ଏକ ପଦ ବିଶିଷ୍ଟ ହେଲେ ସେଟା ହେଉଛି ମନୋମିଆଲ, ଦୁଇ ପଦ ବିଶିଷ୍ଟ ହେଉଛି ବାଇନୋମିଆଲ, ତିନି ପଦ ବିଶିଷ୍ଟ ହେଉଛି ଟ୍ରାଇନୋମିଆଲ। ତ ଆଜି ଆମେ ଜାଣିବା ପିଲେ କୋଉଟା ନା ମନୋମିଆଲ ସହ ମନୋମିଆଲର ଗୁଣନ କଲେ କ'ଣ ହୁଏ। ଜଷ୍ଟ ଲାଇକ୍ ଆମେ ଦେଖିବା, ମନେକର ଯେମିତି ଆମେ ଦେଖ, ଆମର ରହିଲା 3x into x। କ'ଣ ରହିଲା? 3x into x। ତ 3 ଦେଖ, 3 ଆଉ ଏ ଦୁଇଟା ପଦ ଭିତରେ ସାଧାରଣ ପଦ କିଏ? X। ତେଣୁ ଆମେ ଯେତେବେଳେ ଗୁଣିବା, ତିନିଟା ତ x ସହିତ ଗୁଣି ପାରିବନି, x ଟା x ସହିତ ଗୁଣି ହବ, ତିନିଟା ଯେମିତି ରହିବା କଥା ସେମିତି ରହିବ। ଦେଖ, ଉତ୍ତରଟା କେମିତି ହେଉଛି? ତିନି x କୁ x ରେ ଗୁଣିଲେ, ଯେମିତି ଆମେ କହୁଛେ 2 କୁ 2 ରେ ଗୁଣିଲେ କ'ଣ? 2 ର ସ୍କୋୟାର। 3 କୁ 3 ରେ ଗୁଣିଲେ କ'ଣ ହବ? 3 ର ସ୍କୋୟାର। ସେମିତି x କୁ x ରେ ଗୁଣିଲେ କ'ଣ ହବ? X ର ସ୍କୋୟାର। ତାହେଲେ ଏଠି ହବ 3x square. ଆଉ ଗୋଟେ ଆମେ ସେଭେନ୍ଥ କ୍ଲାସରେ ପଢିଥିଲେ, ଯେତେବେଳେ ଦିଟା ପଦ ଏମିତି ଥିବ, a to the power m into a to the power n is equal to a to the power m plus n ହବ। କ'ଣ ହବ? ସେମିତି ଏଠି ଆମର x ଅଛି, ଏଠି ଆମର x ଅଛି, ଦିଟା କ'ଣ ହେଇକି ଅଛନ୍ତି? ଗୁଣି ହେଇକି ଅଛନ୍ତି। ତାହେଲେ ଆମେ ଦେଖିବା x into x। ତାହେଲେ ୟାର ଘାତ କିଛି ନାହିଁ ମାନେ କେତେ ଅଛି? 1 ଅଛି। ୟାର ମଧ୍ୟ କେତେ ଅଛି? 1 ଅଛି। ତାହେଲେ ଉଭୟଙ୍କର ଆଧାର କ'ଣ ହେଇଗଲା? ସମାନ ହେଇଗଲା। ତାହେଲେ ଘାତ ଦ୍ୱୟ କ'ଣ ହେବେ? ମିଶିଯିବେ। ତାହେଲେ x to the power କେତେ ହବ? 2 ହବ। ହେଲା, ଏହିପରି ତାର ମୂଳ କନସେପ୍ଟ ହେଉଛି ଏମିତି ତମେ କରିବ। ଏଇଟା ହେଉଛି ମନୋମିଆଲକୁ ମନୋମିଆଲ ସହିତ ଗୁଣନ। ସେମିତି ଆଉ ଗୋଟେ ଦେଖିବା, 3x କୁ ଆମେ 2 ରେ ଗୁଣିବା। ତେଣୁ ବର୍ତ୍ତମାନ x ଏଙ୍କ ଭିତରେ ସଂଖ୍ୟା ହେଇଗଲା କମନ, ତେଣୁ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା। 3 ଦୁଗୁଣେ 6, ଆଉ x କୁ x ରହିବ। ବୁଝିହେଉଛି ବୋଲେ? ଏଇଟା ହେଉଛି ମନୋମିଆଲ ମନୋମିଆଲର ଗୁଣନ। ସେମିତି ଆଉ ଗୋଟେ ଆମେ କରିବା, ମନେକର ଦେଇଛି -7y ଗୁଣନ 3y ର cube, -7y into 3y ର କ'ଣ କ୍ୟୁବ୍। ଏଯାରେ କ'ଣ କରିବ ଦେଖ, ଆଗ ସଂଖ୍ୟାକୁ ସଂଖ୍ୟା ଗୁଣିବ। ଆଗ ଦେଖିବ ମାଇନସ୍, ଏଇଟା ହେଉଛି କ'ଣ? ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍। 7କୁ 3 ଗୁଣିଲେ ହେଉଛି 21। ୱାଇ ର ଘାତ ଏଠି ଅଛି କେତେ? 1। ଏଠି ଅଛି ୱାଇ ର ଘାତ କେତେ? 3। ତାହେଲେ ଆମେ ଜାଣିଛେ ଉଭୟଙ୍କର ଆଧାର କ'ଣ ହେଲା? ଯେମିତି ଆମେ କରିଥିଲେ ଏଇଟା, ଆଧାର ସମାନ ଘାତ କ'ଣ ହବ? ମିଶିଯିବ। 3 1 କେତେ ହବ? 4। ତାହେଲେ -21 into y to the power କେତେ ହେଲା? 4। ଏଇଭଳି ଭାବେ ମନୋମିଆଲକୁ ମନୋମିଆଲର ଗୁଣନ କରିବ। ଜାଣିପାରିଲ? ଏବେ ଆମେ କ'ଣ କରିବା? ନେକ୍ସଟକୁ ଯିବା। ଆମେ ଏକ ମନୋମିଆଲ ସହିତ ଏକ ବାଇନୋମିଆଲକୁ ଗୁଣିବା। ଗୋଟେ ମନୋମିଆଲ ହେଇଥିବ, ଆଉ ଗୋଟେ କ'ଣ ବାଇନୋମିଆଲ ହେଇଥିବ। ବୁଝିପାରୁଛ ତ? ହଁ। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟିଏ ମନୋମିଆଲ ନେବା, ଆଉ ଗୋଟେ ହେଉଛି ବାଇନୋମିଆଲ। ତାର କେମିତି ଗୁଣନ କରିବା ଦେଖ। ମନେକର ମଧ୍ୟ ଦିଆହେଇଛି 2x ଗୁଣନ 2x plus 3। ଆମେ କ'ଣ କରିବା? ତାହେଲେ ଗୁଣନ କରିବା। ଏଇଟାକୁ ୟା ସାଙ୍ଗରେ ଗୁଣିବା, ଗୁଣିକି ଯାହା ଆନ୍ସର ଲେଖିବା। ପୁଣି ଏଇଟାକୁ ୟା ସାଙ୍ଗେ ଗୁଣିବା, ଯାହା ଆନ୍ସର ଅଛି ଲେଖିବା। ସେମିତି ବାଇନୋମିଆଲରେ ତ ଆମେ ଲେଖିବା ଆଗ 2x into 2x, ମଝିରେ ଅଛି ପ୍ଲସ୍ ଚିହ୍ନ, ପୁଣି 2x into 3। ତାହେଲେ ଏ ଦୁଇଟା ଗୁଣିଲେ କେତେ ହେଇଯିବ? ଆଗ 2କୁ 2 ଗୁଣିଲେ କେତେ ହବ? 4। ଏକ୍ସ ଗୁଣିଲେ କେତେ ହବ? ଏକ୍ସର ସ୍କୋୟାର। ସେମିତି 2କୁ 3 ଗୁଣିଲେ କେତେ ହବ? 2 ତିରିକି 6। ଏକ୍ସ ଏପଟେ ଆଉ ଏକ୍ସ ନାହିଁ, ଏକ୍ସ ଏକ୍ସ ରଖିଦେବ। ତାହେଲେ ଉତ୍ତର କେତେ ହେଲା? 4 x square plus 6x ହେଲା। ସେମିତି ଆଉ ଗୋଟେ ମାଇନସ୍ କରିବା, minus 2x into minus 3x square plus 3 ରେ ଗୁଣିବା। ତ ଏଇଟା ସେମିତି କ'ଣ କରିବା? ମାଇନସ୍ 2x ଗୁଣିବା କାହା ସହିତ? ମାଇନସ୍ 3x square ସହିତ। ପିଲେ, ଯେତେବେଳେ ଦୁଇଟା ଚିହ୍ନ ଏକାଠି ରହିବ, ଗୋଟେକୁ ବନ୍ଧନୀ ଦେଇକି ଲେଖିବ, ଜାଣିପାରିଲ ତ? ସେମିତି ମାଇନସ୍ ପ୍ଲସ୍ ସେମିତି ଲେଖିଦେବନି କି ଇଣ୍ଟୁ ମାଇନସ୍ ଲେଖିଦେବନି। ଏଠି ଗୁଣନ ଅଛି, ଏଠି ମାଇନସ୍ ଚିହ୍ନ ଅଛି, ତାକୁ ବନ୍ଧନୀ ଦେବ, ଲେଖିବ। ତାପରେ ଏଠି ଅଛି ପ୍ଲସ୍ ଚିହ୍ନ, ତ ମାଇନସ୍ 2x କୁ ଲେଖିବ ମାଇନସ୍ ମାଇନସ୍ 2x into କେତେ? 3। ବନ୍ଧନୀ ମଧ୍ୟ ଦେଖ, ପ୍ଲସ୍ ମାଇନସ୍ ଏକାଠି ହେଲା ବୋଲି ବନ୍ଧନୀ ଦେଇଛି, ସେମିତି ଦବ। ତାହେଲେ ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍। 2କୁ 3ରେ ଗୁଣିବ, 2 ତିରିକି 6। ଏକ୍ସ କୁ ଏକ୍ସ ସ୍କୋୟାର ଗୁଣିବ। ମୁଁ କହିଥିଲି କି ଯେତେବେଳେ ଆଧାର ଦୁଇଟାକ ସମାନ ଥିବ, ଘାତ ଗୁଣିଲା ବେଳେ କ'ଣ ହବ? ମିଶିଯିବ। ତାହେଲେ ଏକ୍ସ ଟୁ the power କେତେ ହବ? 3। Plus minus plus minus plus ହେଇଯିବ କ'ଣ? ମାଇନସ୍। 2କୁ 3 ଗୁଣ ହବ 6, ଏକ୍ସ କୁ ଏକ୍ସ। ତାପରେ ଲେଖିଦବ, ଏଇଟା ପ୍ଲସ୍ ଲେଖିବା ଦରକାର ନାହିଁ, କେବଳ ଲେଖିବ 6x cube। ପ୍ଲସ୍କୁ ମାଇନସ୍ ଗୁଣିଲେ କ'ଣ ହବ? ମାଇନସ୍ 6x। ଜାଣିପାରିଲ ପିଲେ? ଏଇଭଳି ଭାବେ ବାଇନୋମିଆଲ, ଗୋଟେ ମନୋମିଆଲ ସହିତ ବାଇନୋମିଆଲକୁ ଗୁଣିବ। ହେଲା? ଏମିତି ଗୁଣନ କଲେ ଆମର କୋଉଟା ମନୋମିଆଲ ସହ ବାଇନୋମିଆଲର ଗୁଣନ। ପ୍ରଥମେ ଆମେ ଜାଣିଲେ କ'ଣ? ମନୋମିଆଲ ସହିତ ମନୋମିଆଲର ଗୁଣନ। ବର୍ତ୍ତମାନ ପଲିନୋମିଆଲକୁ ପଲିନୋମିଆଲ ଗୁଣିବା, ଅର୍ଥାତ ୟାର ଦୁଇଟା ପଦ ଥିବ, ତାର ତିନିଟା ପଦ ଥିବ, ଏମିତି ଗୁଣନଟା ପ୍ରକ୍ରିୟାଟା ମଧ୍ୟ ଆମେ ବର୍ତ୍ତମାନ ଜାଣିବା। ହେଲା? ବର୍ତ୍ତମାନ ଦେଖ ପିଲେ, ଆମେ ଗୋଟେ ପଲିନୋମିଆଲ ନେଇଛି, ଦୁଇଟା ପଲିନୋମିଆଲ ନେଇଛି, ତାର କେମିତି ଗୁଣନ ଆମେ କରିବା। ଏଠି ଦୁଇଟା ପଦ ଅଛି, ହେଉଛି ବାଇନୋମିଆଲ। ଏ ତିନିଟା ପଦ ଅଛି, ହେଉଛି ଟ୍ରାଇନୋମିଆଲ। ଗୋଟେ ବାଇନୋମିଆଲ ସହିତ ଗୋଟେ ଟ୍ରାଇନୋମିଆଲ କେମିତି ଆମେ ଗୁଣନ କରିବା, ଦେଖ ପିଲେ। ମୁଁ ପୂର୍ବ ପରି କହିଥିଲି, ୟାର ଗୋଟିଏ ପଦ ନେବ, ୟାର ସମସ୍ତ ପଦ ସହିତ ଗୁଣିବ। ୟାର ସେମିତି ଅନ୍ୟ ପଦରେ ନେବ, ୟାର ସମସ୍ତ ପଦ ସହିତ କଣ କରିବ? ଗୁଣିବ। ବୁଝିପାରୁଛ ତ? ଏଇ ଟ୍ରିକଟାକୁ ଆପ୍ଲାଏ କରିବ, କଲେ ସହଜ ହବ କରିବାକୁ, ଭୁଲଭାଲ କରିବନି। ତ ପ୍ରଥମେ ଆମେ ନେବା କେତେ? 2x। ଗୁଣିବା କାହା ସହିତ? ୟା ସହିତ ଗୁଣିବା, x square minus x plus 1 ସହିତ। ସେମିତି ଦ୍ୱିତୀୟ ପଦ ନେବା, ଲେଖିଛି ଏଠି ପ୍ଲସ୍ 3 ନେବ, ଗୁଣିବ କାହା ସହିତ? X square plus x plus 1 ସହିତ। ତାପରେ ଗୋଟେ ଗୋଟେ ପଦକୁ ଗୁଣିବ। ଏଠି ସଂଖ୍ୟା 2 ଅଛି, ଏଠି 2, ସଂଖ୍ୟା କିଛି ନାହିଁ, 1 ଅଛି। 2 1 ଗୁଣିଲେ କେତେ ହବ? 2 ହବ। ତାପରେ x କୁ x square ଗୁଣିଲେ କେତେ ହବ? x ର କ୍ୟୁବ ହବ, କାହିଁକି ନା ୟାର ଘାତ ଅଛି 1, ୟାର ଘାତ ଅଛି 2। ଆଧାର ଉଭୟଙ୍କର କଣ ସମାନ, ତେଣୁ ଘାତ ଦୁଇଟା କଣ ହବ? ମିଶିଯିବ। ତାପରେ ହବ, ଏଠି ଅଛି ପ୍ଲସ୍ ମାଇନସ୍ ମାଇନସ୍ ଦବ। ଏଠି ସଂଖ୍ୟା ନାହିଁ, ତେଣୁ 2 2 ଲେଖିଦବ। x କୁ x ରେ ଗୁଣିଲେ ହବ x square. ତାପରେ ଏଠି ଅଛି ପ୍ଲସ୍ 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 ହବ, 2କୁ 1ରେ ଗୁଣିଲେ 2 ହବ, x କୁ x ରହିଯିବ ଗଲା। ତାପରେ ପ୍ଲସ୍ ଦବ, ପ୍ଲସ୍ ପ୍ଲସ୍ ପ୍ଲସ୍, 3କୁ x square ଗୁଣିଲେ 3x square, plus 3କୁ ପ୍ଲସ୍ ରେ ଗୁଣିଲେ ପ୍ଲସ୍ 3x, plus 3କୁ 1ରେ ଗୁଣିଲେ ପ୍ଲସ୍ 3। ତାପରେ ପିଲେ କଣ କରିବ? ଯେମିତି ଆମେ ଯୋଗରେ କରୁଥିଲେ, ଆଗ ଆମେ ସବୁତକ ଯୋଗ କଣ କରୁଥିଲେ? ଏକାଠି କରୁଥିଲେ। ଏକାଠି କରିସାରିଲା ପରେ ସଦୃଶ ପଦକୁ ଆମେ କଣ କରୁଥିଲେ? ପାଖାପାଖି ସଜେଇ ସଜେଇକି ରଖୁଥିଲେ। ବର୍ତ୍ତମାନ ଆମେ ସେୟା କରିବା। ଦେଖ ପିଲେ, ଏଠି ଅଛି 2x cube, ଆଉ ତିନି ଘାତି କି ଅଛି କି ନାହିଁ, ତେଣୁ ତାକୁ ଆଗ ଲେଖିଦବ। ତାପରେ ନବ ଦୁଇ ଘାତି କଥା, ମାଇନସ୍ 2x square ଅଛି, ପ୍ଲସ୍ 3x square ଅଛି, ପ୍ଲସ୍ 2x ଅଛି, ପ୍ଲସ୍ 3x ଅଛି। ସଂଖ୍ୟା ପିଲା ଆଉ କେହି ନାହିଁ, କେବଳ 3 ଅଛି। ତ ଏଠି ଆମେ ଦେଖିବା 2x cube, 2x କ୍ୟୁବକୁ କାହା ସହିତ ସେ ମିଶି ପାରିବନି, ସଦୃଶ ପଦ ତାର କେହି ନାହାନ୍ତି, ତେଣୁ ସେ ରହିବ। ଏଠି ଦେଖିବା ମାଇନସ୍ ପ୍ଲସ୍ କଣ ହବ? ମାଇନସ୍ ହବ, କିନ୍ତୁ ବଡ ସଂଖ୍ୟା ଭିତରେ କୋଉ ଚିହ୍ନ ଅଛି? ପ୍ଲସ୍ ଚିହ୍ନ, ତେଣୁ ପ୍ଲସ୍ ଚିହ୍ନ ଦବ। ତିନିଟା ଏକ୍ସ ସ୍କୋୟାର ଦୁଇଟା ଏକ୍ସ ସ୍କୋୟାର ଗଲେ ରହିବ ଗୋଟେ x square, plus 2x plus 3x, plus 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 ହବ, ବଡ ସଂଖ୍ୟା ପୂର୍ବରୁ ପ୍ଲସ୍ ଚିହ୍ନ ରହିଛି, ତିନି ଦୁଇ 5x ହବ, ପ୍ଲସ୍ 3 ହବ। ଜାଣିପାରିଲେ ପିଲେ? ଏଇଭଳି ଭାବେ ବାଇନୋମିଆଲକୁ ଆମେ ଗୋଟେ ଟ୍ରାଇନୋମିଆଲ ବା ପଲିନୋମିଆଲ, ପଲିନୋମିଆଲର ଗୁଣନ ପ୍ରକ୍ରିୟାଟାକୁ ଆମେ ଜାଣିଲେ। ତାପରେ ଜାଣିବା କିଛି ତଥ୍ୟ, କ'ଣ କ'ଣ ପଲିନୋମିଆଲ ଭିତରେ ତଥ୍ୟ ସବୁ ଆମର ରହିଛି। ହେଲା, ଦେଖ ପିଲେ, ପଲିନୋମିଆଲର କିଛି ମନେ ରଖିବା ଜିନିଷ ଆମେ ଆଲୋଚନା କରିବା। ତଥ୍ୟ, ପ୍ରଥମ ତଥ୍ୟ ହେଲା ପଲିନୋମିଆଲକୁ ଶୂନ ଦ୍ୱାରା ଗୁଣିଲେ ଗୁଣଫଳ ଶୂନ ହୁଏ। ଯେକୌଣସି ପଲିନୋମିଆଲକୁ ଯଦି ଆମେ ଶୂନ ଗୁଣିବା ତାହେଲେ ଉତ୍ତର କେତେ ହେବ? ଶୂନ ହିଁ ହେବ। ଦେଖ ଗୋଟେ ଉଦାହରଣ, ମନେକର ମୁଁ 2x କୁ ଗୁଣିଲି 0ରେ, ତାହେଲେ ଉତ୍ତର କେତେ ହେବ? 0। ବୁଝିପାରୁଛ ତ? ଯେକୌଣସି ପଲିନୋମିଆଲ ହଉ, ଆମର ମନୋମିଆଲ ହଉ, ବାଇନୋମିଆଲ ହଉ, ଟ୍ରାଇନୋମିଆଲ ହଉ, ଯୋଉଥିରେ ଶୂନ ଗୁଣିଲେ ଆମର ଉତ୍ତର ଶୂନ ହେଇଯିବ। ଦ୍ୱିତୀୟ ତଥ୍ୟ ହେଲା ପଲିନୋମିଆଲ ଯଦି ଆମେ 1ରେ ଗୁଣିବା ତାହେଲେ ଉକ୍ତ ପଲିନୋମିଆଲଟି ପାଇବା। ସପୋଜ ମନେକର ଆମେ 2x ରେ କେତେ ଗୁଣିବା? 1 ଗୁଣିବା, ତ କେତେ ହେବ? ସେଇ 2x ହିଁ ହେବ। ଏଇଟା ହେଉଛି ତଥ୍ୟ 2। ତଥ୍ୟ 3 ଆମେ ଦେଖିବା ସେଇ ଅନୁସାରେ କ'ଣ ନା ଗୁଣନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ, ଗୁଣନ ପ୍ରକ୍ରିୟାଟା ଆରମ୍ଭ କରିବା ପୂର୍ବରୁ ପଲିନୋମିଆଲ ଗୁଡ଼ିକୁ ଘାତାଙ୍କ କ୍ରମରେ ସଜେଇବ। ଯେମିତି ଆମେ ବର୍ତ୍ତମାନ ପୂର୍ବ ପ୍ରଶ୍ନରେ କରିଥିଲେ, ଘାତ ଅନୁସାରେ ସଜେଇଦେବା। ଆଗ 3 ଘାତି, ତାପରେ 2 ଘାତି, ତାପରେ 1 ଘାତି, ଏମିତି ସଜେଇକି ତାକୁ ଆଗ ଲେଖିଦେବା। ସେଇଟା ହେଉଛି ଗୋଟେ ତଥ୍ୟ, 3 ନମ୍ବର ତଥ୍ୟ। ସେଇଟା ଘାତାଙ୍କ ସଜେଇବ। କ'ଣ? ଘାତାଙ୍କକୁ ସଜାଡ଼ିବ। 4 ନମ୍ବର ତଥ୍ୟ ଦେଖ କ'ଣ। 4 ନମ୍ବର ତଥ୍ୟ ହେଉଛି ବଣ୍ଟନ ନିୟମ ପ୍ରୟୋଗ କରିବାକୁ ପଡ଼ିବ। କୋଉ ନିୟମ? ବଣ୍ଟନ ନିୟମ କ'ଣ ନା a whole into b plus c is equal to a into b a b plus a into c a c। ଏଇଟା ହେଉଛି ବଣ୍ଟନ ନିୟମ ପିଲେ। କୋଉ ନିୟମ? ବଣ୍ଟନ ନିୟମ। ବଣ୍ଟନ ନିୟମ। 5 ନମ୍ବର ତଥ୍ୟ ଦେଖ, ଗୋଟେ ଗଲା, ପ୍ରଥମ ଗଲା କ'ଣ? ଶୂନ ଗୁଣିଲେ ଶୂନ ହବ, ଏକ ଗୁଣିଲେ ସେଇ ସଂଖ୍ୟା ହବ। ଘାତକ ଅନୁସାରେ ସଜାଡ଼ି ଦବ। ତାପରେ ବଣ୍ଟନ ନିୟମକୁ ବ୍ୟବହାର କରିବ। କୋଉ ନିୟମକୁ? ବଣ୍ଟନ ବ୍ୟବହାର କରିବ। ଗୁଣଫଳକୁ ସଦୃଶ ପଦମାନଙ୍କ ସହିତ ସବୁ ଏକାଠି କରିକି ପିଲେ ଲେଖିବ, ଯୋଉଟାକି ଆମେ ବର୍ତ୍ତମାନ ଟିକେ ପୂର୍ବରୁ କରିଥିଲେ। ସଦୃଶ ପଦମାନଙ୍କୁ ଏକତ୍ର ଲେଖିବ, ସଦୃଶ ପଦ ଏକାଠି କରିବ, ସଦୃଶ ପଦ ଏକାଠି କରାଯିବ। ତାପରେ ଏଇଟା ଗଲା କେତେ ନମ୍ବର? 5 ନମ୍ବର। 6 ନମ୍ବର ପଏଣ୍ଟ ଆମର ଆସିଲା କ'ଣ ନା ପଲିନୋମିଆଲ ଗୁଣନ ପ୍ରକ୍ରିୟା ଦିଟା ନିୟମକୁ ପାଳନ କରିବ। ଗୋଟେ ହେଉଛି କ୍ରମ ବିନିମୟ, ଗୋଟେ ହେଉଛି ସହଯୋଗୀ। ଦିଟା ନିୟମ। କେତେଟା ନିୟମ? ଦିଟା ନିୟମକୁ ପାଳନ କରିବ। ଗୋଟେ ହେଉଛି କ୍ରମ ବିନିମୟ, ଆଉ ଗୋଟେ ହେଉଛି କ'ଣ ପିଲେ? ସହଯୋଗୀ। ଦେଖ ପିଲେ, ଏଇଭଳି ଭାବେ ଆମର ରହିଲା 6ଟି ତଥ୍ୟ ରହିଲା। 6ଟି ତଥ୍ୟ। ଏକ ରହିଲା ଯେକୌଣସି ପଲିନୋମିଆଲକୁ ଶୂନ ଗୁଣିଲେ ଶୂନ ହବ, ଯେକୌଣସି ପଲିନୋମିଆଲକୁ ଏକରେ ଗୁଣିଲେ ସେଇ ପଲିନୋମିଆଲଟି ହବ। ଘାତକ ଅନୁସାରେ ତାକୁ ସଜେଇ ଦବ ଯେତିକି ଯେତିକି ଯାହା ଥିବ। ତାପରେ ବଣ୍ଟନ ନିୟମକୁ ବ୍ୟବହାର କରି ଗୁଣନ କରିବ। ତାପରେ ସଦୃଶ ପଦମାନଙ୍କୁ ଏକାଠି କରିବ ଏବଂ ଏମାନେ ଦିଟା ନିୟମକୁ ପାଳନ କରିବେ। ଗୋଟେ ହେଉଛି କ୍ରମ ବିନିମୟ, ଗୋଟେ ହେଉଛି କ'ଣ ପିଲେ? ସହଯୋଗୀ। ଏଇଭଳି ଭାବେ ତୁମେ ଗୁଣନ ପ୍ରକ୍ରିୟାକୁ କରିବ। ପଲିନୋମିଆଲର ଗୁଣନ ପ୍ରକ୍ରିୟା ଅନୁଶୀଳନୀ 3C ତମ ପାଇଁ ହୋମୱାର୍କ। କରିସାରିଲା ପରେ କୋଉଟା କ'ଣ ବୁଝିପାରୁଛ ନ ବୁଝିପାରୁଛ ସେଗୁଡ଼ାକ ମୋ ସହିତ ସେୟାର କରିବ, ହ୍ୱାଟ୍ସଆପ୍ରେ ହଉ କିମ୍ବା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ସେଥିରେ ମଧ୍ୟ ତୁମେ ସେୟାର କରି ବତେଇ ପାରିବ ଯେ କୋଉଟା କ'ଣ ସାର୍ ଆସୁନି, ଆଉ ଥରେ କୋଉଟା କ'ଣ ଦରକାର କହିବ। ହେଲା, thanks, all the best.